ଦେଖିବ, ସେ ମୁଁ କାନ୍ଦୁଛି, ସେ ମନ ଦୁଃଖ କରିବ। ତ ଗୋଟେ ମାଆର ହୃଦୟ ତା ପିଲାମାନଙ୍କ ପାଇଁ ପାଠଶାଳା ହେଇଥାଏ। Hello friends, welcome back to my channel ଶୁଭରାକୁ 143। ବଡ଼ମାନଙ୍କୁ ମୋର ପ୍ରଣାମ ଏବଂ ସାନମାନଙ୍କୁ ବହୁତ ସାରା ଭଲ ପାଇବା। ଯେଉଁମାନେ ଭିଡ଼ିଓଟି ଦେଖୁଛନ୍ତି, ପ୍ଲିଜ୍ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତ ଡେରି କରନ୍ତୁନି, ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ରାଇଟ୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ମୋ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ଯାଇ ପହଞ୍ଚିଯିବ। ଆଜି ହେଉଛି ମେ ମାସର ପ୍ରଥମ ରବିବାର, ଯେଉଁଦିନକୁ କି ଆମେମାନେ ସମସ୍ତେ ମାତୃତ୍ୱ ଦିବସ ରୂପେ ପାଳନ କରିଥାଉ। ତ ପ୍ରଥମେ ମାତୃତ୍ୱ ଦିବସର ଅଭିନନ୍ଦନ ମୁଁ ସବୁ ମାଆମାନଙ୍କୁ ଦେବି ଆଉ ସବୁ ମାଆମାନଙ୍କୁ ମୋର କୋଟି ପ୍ରଣାମ। ଏବଂ ପ୍ରଥମେ ତ ମୁଁ ଧନ୍ୟବାଦ ଦେବି ମୋ ମାଆକୁ, ଯିଏ ମୋତେ ଏ ସୁନ୍ଦର ଦୁନିଆକୁ ଆଣିଛି। ଆଜି ବହୁତ ମନେ ପଡୁଛି, କିନ୍ତୁ ମୁଁ ତ ଏକୁଟିଆ ଅଛି। ଭଗବାନ ପାଖରେ ଏତିକି ପ୍ରାର୍ଥନା କରିବି, ମୋ ମା ସବୁବେଳେ ଖୁସିରେ ରହୁ ଆଉ ସୁସ୍ଥ ରହୁ। ଆଉ ବାପ ଘର ପରେ ଗୋଟେ ଝିଅ ଶାଶୁ ଘରକୁ ଆସିଥାଏ, ସେଠି ବି ମୁଁ ମୋର ଗୋଟେ ମା ଅଛନ୍ତି, ତ ସେ ମାଆଙ୍କୁ ମଧ୍ୟ ମୋର ପ୍ରଣାମ ଏବଂ ସେ ଖୁସିରେ ଥାନ୍ତୁ, ସୁସ୍ଥ ରୁହନ୍ତୁ, ଏତିକି ଭଗବାନ ପାଖରେ ପ୍ରାର୍ଥନା କରିବି। କିଛି କହିଲା ବେଳକୁ କାନ୍ଦ ଆସିଯାଉଛି। ତ ଯେତେବେଳେ ଭିଡ଼ିଓ ବୋଉ ଦେଖିବ, ସେ ମୁଁ କାନ୍ଦୁଛି, ସେ ମନ ଦୁଃଖ କରିବ। ତ ଗୋଟେ ମାଆର ହୃଦୟ ତା ପିଲାମାନଙ୍କ ପାଇଁ ପାଠଶାଳା ହେଇଥାଏ ଆଉ ଗୋଟେ ମା ଲକ୍ଷେ ଧର୍ମୋପଦେଷ୍ଟାଙ୍କ ସହ ସମାନ। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି ସନ୍ଧ୍ୟା 6ଟା 20। ବର୍ଷା ହେଉଥିଲା, ବର୍ଷା ଅଲରେଡ଼ି ଛାଡ଼ି ଯାଇଛି, ତ ସେଥିପାଇଁ ମୁଁ ଛାତକୁ ଆସିଛି। ଛାତରେ ଦେଖନ୍ତୁ ପାଣି ହେଇଯାଇଛି। ବର୍ଷା ଜୋରେ, ମାନେ ବର୍ଷା ପବନ ଜୋରେ ହେଇଥିଲା। ଏପଟେ ବି ଆହୁରି ଅନ୍ଧାରିଆ ଦେଖାଯାଉଛି, ଆହୁରି ବର୍ଷା ହେବ ବୋଧେ, ଫର୍ଚା ବି ଦେଖାଯାଉଛି। ତ ମୋତେ ଭଲ ଲାଗିଲା, ମୁଁ ଆସିଥିଲି ସନ୍ଧ୍ୟା ଦେବା ପାଇଁ ଚଉରାରେ, ତ ମୁଁ ଭାବିଲି ଫ୍ରେଣ୍ଡସ୍ ମାନଙ୍କ ସହିତ କେତେ ବଢ଼ିଆ ଦେଖାହେଉଛି, ଏଇଠି ଟିକେ କଥା ହେଇଯିବି। ତ ସାର୍ ବି ମାନେ ବର୍ଷାରେ ଓଦା ହେଇକିରି ଆଣି ଭୃଷଙ୍ଗ ପତ୍ର ରଖିଦେଇଛନ୍ତି ପକୁଡ଼ି ବନେଇବା ପାଇଁ। ତ ମୋର କାମ ସରିଗଲାଣି, ସନ୍ଧ୍ୟା ଦେବା ସରିଗଲାଣି। ବିଜୁଳି ବି ବହୁତ ଜୋରେ ମାରୁଛି ଏପଟେ। ଯିବା ପକୁଡ଼ି ଛାଣିବା। କ'ଣ ଚାଲିଛି? ଭୃଷଙ୍ଗ ପତ୍ର କାହିଁ ଆସିଛି କି? ପକୁଡ଼ି ହବନି ଆଜି, ପେଟୁ ହେଇଯାଉଛ। ପକୁଡ଼ି ନା ଛେନାଟା? ପେଟୁ ହେଲେ ପକୁଡ଼ି ଖାଆନ୍ତିନି ନା, ପକୁଡ଼ି ହବନି। ମୁଁ ଦୋକାନ କରିବି। ମୁଁ ଏବେ ଯଦି ପକୁଡ଼ି ଛାଣି ଏବେ ସେଇଠି ନେଇକିରି ବିକିବି, ମୋର କେତେ ଟଙ୍କା ହେଇଯିବ। ଯାଉଛି। ଗରମ ଗରମ ପକୁଡ଼ି ରେଡି 20 ମିନିଟରେ।
ଆଇବା।
ଦେଖ,
ପକୁଡ଼ି ହେଇଗଲା ଅଧଘଣ୍ଟାରେ।
ଅଧଘଣ୍ଟା ହେଇନି, 20 ମିନିଟ।
ଯେତେ ହେଲେ
ଯେତେ ହେଲେ
ମୋ ସ୍ତ୍ରୀ।
ପକୁଡ଼ି ହେଇଛି, ଘର କଥା ସବୁ ମନେ ପଡୁଛି।
ହବା, ଘର କଥା ତୋର କ'ଣ କଲେ ମନେ ନ ପଡ଼େ କି? ତୋର ସବୁବେଳେ ମନେ ପଡ଼େ।
ଦିଟା ଘର କଥା ମନେ ପଡୁଛି। ବାପା ଦୋକାନରେ ଥିବେ, ମୁଁ ଯୋଉଦିନ ପକୁଡ଼ି ଫକୁଡ଼ି କରିଥିବି, ବାପା ଟିକେ ଘରକୁ ଆସିଲ ନା, କାହିଁ କ'ଣ କରୁଛୁ କି, ପଳେଇ ଆସିବେ। ତାପରେ ଆଉ ଆମ ଘରେ ଥିଲେ, ନିଅ ଟିକେ ଟେଷ୍ଟ କରୁନ। ଆମ ଘରେ ଥିଲେ ଏମିତିଆ ବର୍ଷା ପାଗ କରିବ, ବାପା ବାପା କହିବେ,
ୱାଓ। ଦିଦି ବସ ବସ, ଖାଇଦେବା।
ମା ଆଜି କିଛି କରିବୁନୁ? ମୁଁ ନ ଜାଣିଲା ଭଳିଆ କହିବି, କ'ଣ କ'ଣ କରିବି? ନା ପକୁଡ଼ି ଫକୁଡ଼ି ଟିକେ କରୁନୁ। ମୁଁ ଯାଇ କରିବି। ଏସବୁ କଲାବେଳକୁ ଘର କଥା ମନେ ପଡୁଛି ନା।
ଗଲେ କରିବୁ ଆଉ କ'ଣ।
ବଢ଼ିଆ ଟେଷ୍ଟି।
ଖାଇଦେବା, ଖାଇଦେବା।
ସାର୍ ତାଙ୍କର ଶୋଇଛନ୍ତି, ଉଠି ନାହାନ୍ତି। ମୁଁ ମୋର ଉଠିକି ଫ୍ରେଶ୍ ହେଇସାରିଲାଣି, ରୋଷେଇ ବି ବସେଇ ଦେଇଛି। କାଲି ତ ପକୁଡ଼ି ଖାଇଦେଲୁ, ଗ୍ୟାସ୍ ହେଇଗଲା, ଆଉ ରାତିରେ ଖାଇଲୁନୁ, ଶୋଇପଡ଼ିଥିଲୁ। ଭୋକ ଲାଗିଲାଣି, ସେଥିପାଇଁ ବୁଟ ଆଉ ଆଲମଣ୍ଡ ମୁଁ ଭିଜେଇଥିଲି। ସେ ଉଠି ନାହାନ୍ତି, ମୁଁ ମୋର ଖାଇଦେବି, ତାଙ୍କ ପାଇଁ ରଖିଦେବି।
ମଟରଟା ମୁଁ ସିଝେଇଥିଲି ଆକ୍ଚୁଆଲି ଉପମା ଆଉ ମଟର ଆଳୁ ତରକାରୀ କରିବି ବୋଲିକି। ଯେମିତିକି ଆଗରୁ ଆପଣମାନଙ୍କୁ ମୁଁ କହିଥିଲି କି ରସୁଣଟାକୁ ଆଗରୁ ପାଣିରେ ବୁଡ଼େଇକି ରଖିଦେଲେ, କିଛି ସମୟ ଆଗରୁ ପାଣିରେ ପକାଇ ରଖିଦେଲେ ଆଉ ନଖ ଭାଙ୍ଗି ନଥାଏ, ଛଡ଼େଇବା ପାଇଁ ସହଜ ହେଇଯାଇଥାଏ। ଏଇଟା ଡାଲଚିନି ଖଣ୍ଡ ଅଛି। ମୁଁ ଏବେ ମସଲା ରେଡ଼ି କରିବି। ମସଲା ପାଇଁ ନେଇଛି ପିଆଜ, ରସୁଣ, ଅଦା ଆଉ ତେଜପତ୍ର ଆଉ ଡାଲଚିନି ଖଣ୍ଡେ ଆଉ ଜିରା। ମୁଁ ଏଥିରେ ବାଟୁନି ଜିରା ଲଙ୍କା, କାହିଁକିନା ଏହାର ପାଉଡ଼ର ମୁଁ ୟୁଜ୍ କରିବି। ଏବେ ମଟର ତରକାରୀ ପାଇଁ ମୋର ମସଲା ରେଡ଼ି। ଆଉ ଟିକେ ଶାଗ ଭଜା କରିବି। ଆକ୍ଚୁଆଲି ତ ଉପମା ପାଇଁ ହିଁ ବନେଇଥିଲି ମଟର ତରକାରୀ, ସେଇଟା କଲିନି, କାହିଁକିନା ଆମେ ଟିକେ ବାହାରକୁ ଯିବୁ। ଖରା ଯେମିତି ବି ହେଉଛି, ଉପମା ଖାଇ ବାହାରେ ରହିହେବନି, ଭଲ ଲାଗିବନି। ଭାତ ଟିକେ ଖାଇକି ଯିବୁ, ସେଥିପାଇଁ ମୁଁ ଶାଗ ଭଜା ବନଉଛି। ତ ମଟର ତରକାରୀ ଭାତରେ ଭଲ ଲାଗେନି, କିନ୍ତୁ କ'ଣ କରିବା, ମୁଁ ତ ମଟର ଭିଜେଇ ଦେଇଥିଲି ଆଗରୁ, ତ ସେଥିପାଇଁ ବାଧ୍ୟ ହୋଇକି ମଟର ତରକାରୀ କଲି। ଏବେ ଶାଗ ଆଳୁ ଭାଜିବି। ପିଆଜ ଆଉ ଶାଗ ଭଜା ସରିଲା ବେଳକୁ ରସୁଣ ପକେଇକି ଆଉ ଗୋଟେ ମିନିଟ୍ ଭାଜିକି, ତ ସେ ଶାଗଟା ବହୁତ ଟେଷ୍ଟି ଲାଗେ ରସୁଣ ପଡ଼ିକି, ଯେଉଁ ଲାଷ୍ଟ ରସୁଣ ପଡ଼େ।
ମୋର ରୋଷେଇ ସରିଲାଣି, ମାନେ ତମକୁ କହିକି କେତେବେଳୁ ଗଲାଣି ଗାଧେଇବା ପାଇଁ? ଗାଧେଇବା ପାଇଁ କେତେବେଳୁ କହିକି ଗଲାଣି?
ଯାଉଛି।
ଯାଉନ, ଖାଲି ସକାଳୁ ଉଠୁଛ ଶୋଉଛ, ଉଠୁଛ ଶୋଉଛ।
କଣ ଖାଲି ଉଠୁଛ ଶୋଉଛ, ଉଠୁଛ ଶୋଉଛ? ସାଇଡ୍ ଗଲେ ତୁ ମୋ ପାଇଁ କାମ କର।
କାମ କରିବ ବୋଲି 6 ମାସ କାମ କରିବ, 6 ମାସ ଶୋଇବ କୁମ୍ଭକର୍ଣ୍ଣ। ଉଠି ଯାଅ, ଜଲ୍ଦି ଯାଅ, ଯିବା ଟିକେ ଲେଟ୍ ହବ, ଖାଇକି ଯିବା।
ହବା।
ହୁଁ।
ଅଧେ ମୁଁ ଯାଉଛି ଗାଧେଇବାକୁ ଯାଉଛି। ଜାଣୁ, ଆଗ ଖାଇଦବା, ପଛରେ ଗାଧେଇବା।
ନା, ଆଗ ଯିଏ ଗାଧେଇ ସାରିବ ତାକୁ ଖାଇବାକୁ ଦିଆହବ।
ନହେଲେ
ନା, ଜଲ୍ଦି ଯାଅ, ଗାଧେଇ ପଡ଼ିବ, ଖାଇବ।
ଇଏ ରୁଲ୍ ଆମର କେବେଠୁ ଲାଗିଗଲା?
ଆଜିଠୁ। ଗାଧେଇ ସାରିବ, ଖାଇବ, ଭଲ ଲାଗିବ, ଯାଅ।
ହଉ।
ଶାଗ ଭଜା କରୁଛି, ଥଣ୍ଡା ହେଇଗଲେ ଭଲ ଲାଗିବନି।
ଯଥା ଆଜ୍ଞା।
ମୋର ମାନେ ସବୁବେଳେ କହିବ ତୋର ଲେଟ୍, କିନ୍ତୁ ମୁଁ ରେଡ଼ି ହେଇସାରିଲାଣି, ତାଙ୍କର ସରୁନି। କ'ଣ କରୁଛ?
ସରିଲାଣି ଟି, ଚାଲ।
ଆସୁନ। କି ଖରା ହେଉଛି, ତା ସହିତ ହେଲମେଟଟା ଟେନସନ୍, ମୁଣ୍ଡ ବିନ୍ଧା।
ଆକ୍ଚୁଆଲି ଆମେ ମେଡ଼ିକାଲ ଆସିଥିଲୁ। ମେଡ଼ିକାଲ କାମ ତ ଅଧା ସରିଗଲା। ଆକ୍ଚୁଆଲି ଡକ୍ଟର କହିଲେ 5ଟାରେ ପୁଣି ଦେଖା କରିବା ପାଇଁ, ତ ସେଇଥିପାଇଁ ଆମେ ଆସିଲୁ। ତ ରୁମ୍କୁ ନ ଯାଇକିରି ପାଖାପାଖି ଆସିଥିଲୁ ନା, ତ ଭାବିଲୁ ଟିକେ ମାର୍କେଟ ବିଲ୍ଡିଂ ଭିତରେ ବୁଲିଯିବୁ। ତ ଆମର ସେମିତି କିଛି କିଣିବାର ନାହିଁ, କିନ୍ତୁ ଟିକେ ବୁଲି ଯାଉଛୁ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଟେଡି ଆଉ ଏଇଠି ଷ୍ଟିଲ୍ ବହୁତ ବଢ଼ିଆ ବଢ଼ିଆ ଛୋଟ ଛୋଟ ବାସନ, ଷ୍ଟିଲ୍ର ବଢ଼ିଆ ବଢ଼ିଆ ଜିନିଷ, ଯେଉଁଟା ନୀତିଦିନ ୟୁଜ୍ କରୁଛେ, ବ୍ୟାଗ୍। ମାର୍କେଟ ବିଲ୍ଡିଂ ତ ଗଲେ ସବୁ କିଛି କିଣିଯିବାକୁ ଇଚ୍ଛା, ମାନେ ସବୁ ଆଟ୍ରାକ୍ଟିଭ୍ ଲାଗେ ଆଖିକୁ। ଯାହା ହଉ, ଖରାରେ ଆଜି ଆମର ବୁଲାବୁଲି ଚାଲିଛି।
ଯା ଖାଇଯା।
ବୁଲାବୁଲି ତ ଏବେ ସରିଗଲା। ଏବେ ଆସି ଗୁପଚୁପ୍ ପାଖରେ ଠିଆ ହେଇଯାଇଛୁ। ଗୁପଚୁପ୍ ଦେଖିଲା ମାନେ ତ ଯାହା ବି ହେଲେ ନ ଖାଇ ରହିହେବନି, ଖାଇବା ପାଇଁ ଇଚ୍ଛା ହେବ। ଆମେ ଦୁଇ ଜଣ ଏବେ ଆସି ଗୁପଚୁପ୍ ଖାଉଛୁ। ଗୁପଚୁପଟା ବହୁତ ଟେଷ୍ଟି ଥିଲା, ତ ମିଶିକି ଖାଇଲୁ। ଗୁପଚୁପ୍ ଖାଇବା ସରିଗଲା। ସାର୍ କହିଲେ ଚାଟ୍ ଖାଇବା, ତ ମୁଁ ଆଉ ମନା କରିପାରିଲିନି, ମୋତେ ବି ଇଚ୍ଛା ହେଲା, ତ ଦୁଇ ଜଣ ଚାଟ୍ ଖାଇଲୁ। ଆକ୍ଚୁଆଲି ଚାଟ୍ଟା ଫାଷ୍ଟ ମାନେ କଲରଫୁଲ୍ ଦେଖାହେଉଛି, ବହୁତ ସାରା କଲର୍ ମିଶାଉଛନ୍ତି, ସେଥିପାଇଁ ଇଚ୍ଛା ହେଉନଥିଲା। ତାପରେ ସେ କହିଲେ ଖାଇଦେବା ଟିକେ, ସମସ୍ତେ ଖାଉଛନ୍ତି। ସେ ପୁଣି ଏମିତି ପୁଣି ଲାଷ୍ଟକୁ ଖାଇଲୁ। ଆକ୍ଚୁଆଲି କିନ୍ତୁ ଏଇଟା ହେଲ୍ଥ ପାଇଁ ଜମା ବି ଭଲ ନୁହଁ, ଖାଇବା କଥା ନୁହେଁ, କିନ୍ତୁ କ'ଣ କହିଲେ କ'ଣ ପାଟିର ମାନେ ଜିଭର ଲାଳସା, ଚାଟ୍ର ଟେଷ୍ଟ ଛାଡ଼ିକି ରହିହେଲାନି, ଯାହା ବି ହେଲେ ଖାଇଲୁ। କିନ୍ତୁ ବାହାର ଖାଇବା ଜମା ବି ଭଲ ନୁହଁ, ଆପଣମାନେ ଘରେ ବନେଇ ଖାଆନ୍ତୁ। ମୁଁ ବି ଚେଷ୍ଟା କରିବି ଘରେ ବନେଇ ଖାଇବା ପାଇଁ। କଲରଫୁଲ୍ ଖାଇବା ଆମ ଦେହ ପାଇଁ ବହୁତ ଖରାପ।
ଡାଲାରୁ ମୋର ମେଡ଼ିସିନ ସରିନି, ପୁଣି ଏତେ ସବୁ ମେଡ଼ିସିନ ଆଜି ଦେଇଦେଲେ। କ'ଣ କରିବା, ସୁସ୍ଥ ହେବା ପାଇଁ ତ ମେଡ଼ିସିନ ଖାଇବା ପାଇଁ ପଡ଼ିବ।
ଆଜିର ଭିଡ଼ିଓ ଶେଷ କରିବା ଆଗରୁ ଏତିକି କହିବି, ଆଜିର ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର କରନ୍ତୁ ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ରାଇଟ୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ମୋ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ଯାଇ ପହଞ୍ଚିଯିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।